ପହଞ୍ଚିଗଲେ ଆମେ ଜିରାଙ୍ଗ ମନେଷ୍ଟ୍ରି, ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ। ଏପଟେ ଦେଖନ୍ତୁ, ଏଟା ୱାଟର ପାର୍କଟା। ଏଇଠି ଆପଣମାନେ ବୋଟିଂ କରିପାରିବେ ଆଉ ବସିପାରିବେ। ଭ୍ୟୁ ପଏଣ୍ଟ ସବୁ ଅଛି ବହୁତ ବଢ଼ିଆ ବଢ଼ିଆ। ଆଉ ଏପଟେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଆପଣମାନେ ଟିଫିନ୍, ଲଞ୍ଚ, ତ ଏଇଠି ଆପଣମାନେ ଲଞ୍ଚ ଆଉ ଡିନର୍ କରିପାରିବେ। ଟିଫିନ୍ କରୁନାହାନ୍ତି, ସକାଳୁ ପ୍ରିପାରେସନ୍ ହେଇପାରୁନି ନା। ଆକ୍ଚୁଆଲି ଏପଟେ ଯଦି ଥଣ୍ଡା ପଡ଼ୁଛି, ପ୍ରିପାରେସନ୍ କରିବା ହିଁ କଷ୍ଟ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଅଛି ଜିରାଙ୍ଗ ମନେଷ୍ଟ୍ରି, ଯେଉଁଟା ଆସୁଛି ଗଜପତି ଡିଷ୍ଟ୍ରିକ୍ଟରେ ସବୁଠୁ ବିଗେଷ୍ଟ ମନେଷ୍ଟ୍ରି। ଆଉ ଚାଲନ୍ତୁ ଭିତରେ ବୁଲି ଦେଖିବା। ଆଉ ରାତିରେ ତ ଆକ୍ଚୁଆଲି ପହଞ୍ଚୁ ପହଞ୍ଚୁ ଏଠି ରାତି ହେଇଗଲା, ତ ଆମେ ଭିଜିଟ୍ କରିପାରିଲୁନୁ। ଏବେ ଆମେ ମର୍ଣ୍ଣିଂରୁ ସକାଳୁ ସକାଳୁ ଯାଇକି ବୁଲିବା, ଭିତରେ ଦେଖିବା କେମିତି କ'ଣ ପ୍ଲେସ୍ଟା ଅଛି। ଚାଲନ୍ତୁ ପହଞ୍ଚିଯିବା। ସେ ଲେଫ୍ଟ ସାଇଡ଼୍ରେ ଯଦି ଆସୁଛନ୍ତି, ସେପଟୁ ରାଇଟ୍ ସାଇଡ଼୍ରେ ପଡ଼ିବ। ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ଆପଣମାନେ ଖାଇପାରିବେ। ତ ଆମେ ରାତିରେ ଖାଇଥିଲୁ, ଆକ୍ଚୁଆଲି ଭଲ ଅଛି। ଯେତେ ସବୁ ଆମେ ଖାଇଥିଲୁ, ଯାହା ଯାହା ବି ପ୍ରିପାରେସନ୍, ସେତେ ଖରାପ ନାହିଁ। ତ ଏପଟେ ସେତେ ଖାଇବା ସେତେ ଭଲ ନୁହେଁ, କାହିଁକିନା ଆମର ନର୍ଥ ଓଡ଼ିଶାର ଯେମିତି ଖାଇବା ଏପଟେ ଇଷ୍ଟ ଓଡ଼ିଶାରେ ନାହିଁ ହେଲା। ଆଉ ଚଳେଇବେ, ସେମିତି ଚଳିବ, କିନ୍ତୁ ଅଛି ରୁଟି, ମିକ୍ସ ଭେଜ୍ ଆଉ ପାମ୍ପଡ଼ ଏମିତି ମଗେଇଥିଲୁ। ଭଲ, ସେମିତି ବେଶୀ ଖରାପ ନୁହେଁ, ଆପଣ ପ୍ରିଫର୍ କରିପାରିବେ। ଆଉ ଏଠି ଆଖପାଖରେ କିଛି ଖାଇବା ପାଇଁ ନାହିଁ। ଯଦି ସାଙ୍ଗରେ ନେଇକି ଆସୁଛନ୍ତି ବେଟର୍, ନହେଲେ ନାହିଁ ଏଠି ଖାଇପାରିବେ। ଆଉ ଗୋଟେ ଆଗରେ ଅଛି, ଆସିଲା ବେଳେ ବାଟରେ ପଡ଼ିବ। ଆଉ ଏଠି ଦେଖନ୍ତୁ କେମିତି ହେଇଛି। ତ ଏବେ ବର୍ତ୍ତମାନ ମୁଁ ଅଛି ଜିରାଙ୍ଗ ମନେଷ୍ଟ୍ରି ଫ୍ରଣ୍ଟରେ। ତ ଏପଟେ ଗୋଟେ ଫୁଡ଼୍ କୋର୍ଟ ଥିଲା, ତ ଆମେ ସେଇଠି ଷ୍ଟେ କରିଥିଲୁ। ଏପଟେ ରିପା ହାଉସ୍ ଅଛି, ସେଇଠି ଆପଣମାନେ ଷ୍ଟେ କରିପାରିବେ। ଆଉ ଏଠି ତ ପ୍ରାୟ ଆଭେଲେବୁଲ୍ କମ୍ ଥାଏ, କାହିଁକିନା ସବୁ ବୁକିଂ କରିନିଅନ୍ତି ଫୋନ୍ କରିକି। ତ ଆପଣମାନେ ଯଦି ବୁକିଂ କରିକି ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଫୋନ୍ ନମ୍ବର ବି ଦେଇଦେବି, ଆପଣମାନେ ବୁକିଂ କରିପାରିବେ ଫୋନ୍ କରିକି। ତ ଆପଣମାନେ ଯଦି ଗଜପତି ଆସୁଛନ୍ତି, ରିପା ହାଉସ୍ରେ ରହିବାକୁ ଚାହୁଁଛନ୍ତି, ତ ମୁଁ ଫୋନ୍ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ରେ, ଫୋନ୍ କରିକି ବୁକିଂ କରିପାରିବେ। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଗୋଟେ ଫୁଡ଼୍ କୋର୍ଟ ଅଛି। ତ ଆପଣମାନେ ଚା, ବିସ୍କୁଟ୍, ଥମ୍ସଅପ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ଅଛି ବୋଧହୁଏ, ନେଇପାରିବେ। ତ ବନ୍ଦ ଅଛି, ଆମେ ଫେରିଲେ ଦେଖିବା ନାସ୍ତା କ'ଣ ଅଛି ଦେଖିବା। ଚାଲନ୍ତୁ, ଆମେ ଫେରିଲେ ସେଇଠି ଦେଖିବା କ'ଣ ଯଦି ଚା ବିସ୍କୁଟ୍ ଥିବ କି ଟିଫିନ୍ କରିବା। ଚାଲନ୍ତୁ ଭିତରେ ଏବେ ଏଣ୍ଟ୍ରି କରିବା। ପଦ୍ମସମ୍ଭବ ମହାବିହାର, ପଦ୍ମସମ୍ଭବ ମହାବିହାର। ତ ଏଇଟା ହେଉଛି ପଦ୍ମସମ୍ଭବ। ଏଣ୍ଟ୍ରି କରିବା ଭିତରକୁ। ତ ମୁଁ ବି ଜିରାଙ୍ଗ ମିନିଷ୍ଟ୍ରି ଫ୍ରଣ୍ଟରେ ଅଛି, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ସବୁ ଭିଜିବଲ୍ ଅଛି ନା କି? ଡିଜାଇନ୍ ସବୁ ଅଲଗା ଅଲଗା ପ୍ରକାର ହେଇଛି। ସବୁ ଡିଜାଇନ୍ ଅଲଗା ଅଲଗା ପ୍ରକାର ସବୁ ହେଇଛି, ଦେଖିପାରୁଛନ୍ତି। ଏପଟେ ସବୁ ହଷ୍ଟେଲ ଟାଇପ୍ର ଅଛି, ସବୁ ରହୁଛନ୍ତି ସେପଟେ। ଏପଟେ ଦେଖନ୍ତୁ ମିନିଷ୍ଟ୍ରିଟା, ଲେଫ୍ଟ ରାଇଟ୍ ସାଇଡ଼୍ରେ ପାର୍କ ଟାଇପ୍, ଲନ୍ ଟାଇପ୍ର ଅଛି। ଆଉ ଏପଟେ ଦେଖନ୍ତୁ ମିନିଷ୍ଟ୍ରିଟା। ହଉ, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ସବୁ ପାର୍କ ଟାଇପ୍ର, ଲନ୍ ଟାଇପ୍ର ଗଛ ସବୁ ଲାଗିଛି। ଆଉ ଏପଟେ ଦେଖନ୍ତୁ ମନେଷ୍ଟ୍ରି, ଜିରାଙ୍ଗ ମନେଷ୍ଟ୍ରି।
ଏପଟେ ବି ସବୁ ହଷ୍ଟେଲ ଅଛି, ସବୁ ଗଛ ଲାଗିଛି। ଏପଟେ ଏମିତି ପାର୍କଟା ଦେଖାଯାଉଛି। ମନେଷ୍ଟ୍ରି, ଜିରଙ୍ଗ ମନେଷ୍ଟ୍ରି, ସବୁଠୁ ବିଗେଷ୍ଟ ମନେଷ୍ଟ୍ରି ଇଷ୍ଟ ଇଣ୍ଡିଆ, ଇଷ୍ଟ ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ମିନିଷ୍ଟ୍ରି। ଆଉ ୟା ଭିତରେ ଗୋଟେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, 26 ଫୁଟର ବଡ଼ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଜିରଙ୍ଗ ମନେଷ୍ଟ୍ରି, ଯେଉଁଟା ହେଉଛି ଇଷ୍ଟ ଓଡ଼ିଶାର ସବୁଠୁ ବଡ଼ ମନେଷ୍ଟ୍ରି। ଆଉ ୟା ଭିତରେ ବୁଦ୍ଧଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ଅଛି, ଯେଉଁଟାକି 26 ଫୁଟ ହାଇଟ୍ର। ଆଉ ଏପଟେ ତ ଆକ୍ଚୁଆଲି କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ ଭିତରେ। ତ ଏଇ ଚାରିପଟରେ ଆପଣମାନେ ଫଟୋ ଭିଡ଼ିଓ ନେଇପାରିବେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଚାରିପଟେ ସବୁ ହଷ୍ଟେଲ ଅଛି। ଆଉ ଏପଟେ ମିନିଷ୍ଟ୍ରି, ବଡ଼ ମିନିଷ୍ଟ୍ରି, ଆଉ ସେପଟେ ବି ହଷ୍ଟେଲ ଅଛି ସବୁ। ସେପଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି। ତ ସେପଟକୁ ଭିତରକୁ କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ। ତ ଆମେ ଯିବୁ, ଦର୍ଶନ କରିବୁ କେବଳ। ଆପଣଙ୍କୁ ବାହାରେ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ତ ଆକ୍ଚୁଆଲି ଭାଇମାନେ ସବୁ କୋରାପୁଟରୁ ଆସିଛନ୍ତି ଜିରଙ୍ଗ ମନେଷ୍ଟ୍ରି। କେମିତି ତାଙ୍କୁ ଲାଗିଲା, ତାଙ୍କୁ ପଚାରିକି ବୁଝିବା। ତ ଭାଇମାନେ କେଉଁଠୁ ଆସିଛ?
କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର।
କୋରାପୁଟ ଆସିଛନ୍ତି। ଆଉ ଏଠି ଆସି ଲାଗିଲା, କେମିତି ଲାଗିଲା ଆସିକି?
ବଢ଼ିଆ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଏ ପ୍ଲେସଟା ବହୁତ ରିଲିଜିୟସ୍ ପ୍ଲେସ୍, ବହୁତ ପିସଫୁଲ୍ ପ୍ଲେସଟା।
ଆଗରୁ କେବେ ଆସିନ?
ନା, ଫାର୍ଷ୍ଟ ଟାଇମ୍।
ଆଉ ଗଜପତିରେ କ'ଣ ଡିଷ୍ଟ୍ରିକ୍ଟ ଭିଜିଟ୍ କରିଛ ନା ଏଇ ଗୋଟା ଖାଲି ଆସିଛ?
ବର୍ତ୍ତମାନ ସେ ଖସଡ଼ା ୱାଟରଫଲ୍ ଯିବାର ଅଛି ଆଉ ତପ୍ତ ପାଣି।
ଆଚ୍ଛା।
ସବୁଠୁ ବେଷ୍ଟ ହବ ଆପଣ ଏଇଠୁ
ଏଠି ଜିରଙ୍ଗ, ସାନ ଜିରଙ୍ଗ ଗୋଟେ ଅଛି, ଯାଉନାହାନ୍ତି, ଭଲ ଅଛି। ସେଠି ଗୋଟେ ଭଲ ଅଛି। ତାପରେ ଖସଡ଼ା ଗୋଟେ ଭଲ ଅଛି। ଆଉ ଗୋଟେ ଗଣ୍ଡା, ଯୋଉ ମାଙ୍କଡ଼ିଡିଆଁ ଗୋଟେ ଅଛି, ଗଣ୍ଡା ହାତୀ ଅଛି, ମହେନ୍ଦ୍ରଗିରି ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି।
ଓକେ, ହଉ।
ଗଜପତିରେ ଫୁଲ୍ ଭରପୁର। ଆମେ ଗୋଟେ ଥର ଭିଜିଟ୍ କରି ଯାଇଥିଲୁ, ସେକେଣ୍ଡ ଥର ଏଟା ଆସିଛୁ।
ହଉ, ବହୁତ ପ୍ଲେସ୍ ଅଛି।
ହଁ, ମୁଁ ଯିବାର ଅଛି ସେକେଣ୍ଡ ୟା ପରେ ସେକେଣ୍ଡ ୱିକ୍ରେ।
ଆସନ୍ତୁ, କେତେବେଳେ ଆସନ୍ତୁ, କୋରାପୁଟ ଆଡ଼େ।
ନମ୍ବରଟା ଗୋଟେ ଦିଅନ୍ତୁ, ଭିଜିଟ୍ କରନ୍ତୁ, କଥା ହେବା ଆଉ।
ହଉ, ଠିକ୍ ଅଛି। Thank you, thank you.
ଠିକ୍ ଅଛି। ତ ଭାଇମାନେ କୋରାପୁଟ ଇନଭାଇଟ୍ କରିଛନ୍ତି, ସେକେଣ୍ଡ ବ୍ଲଗ୍ରେ ଆପଣ ନେକ୍ସଟ ପାର୍ଟରେ କୋରାପୁଟ ଭାଇମାନଙ୍କୁ ଭିଜିଟ୍ କରିବା।
Welcome to Koraput.
ତ ଆପଣମାନେ ଯଦି ଗଜପତି ଆସୁଛନ୍ତି, ଏଇଠି ସାନ ମିନିଷ୍ଟ୍ରି, ବଡ଼ ମିନିଷ୍ଟ୍ରି ଆଉ ଖସଡ଼ା ୱାଟରଫଲ୍ ତିନିଟା ଯାକ ପାଖାପାଖି ଅଛି, ପାଖାପାଖି 5 to 10 kilometre distance ଭିତରେ। ତ ଆପଣ ତିନିଟା ଯାକ ଭିଜିଟ୍ କରିପାରିବେ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଥାର୍ଡ଼ ପାର୍ଟରେ ସାନ ମିନିଷ୍ଟ୍ରି। ସାନ ମିନିଷ୍ଟ୍ରି ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ, ଆମେ ପହଞ୍ଚିଯିବା ସାନ ମିନିଷ୍ଟ୍ରି।